ସେପଟେ ଗରିବ ପରିବାର ପାଇଁ ବିଦ୍ୟୁତ ପାଲଟିଛି ସାତ ସପନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ 19 ନମ୍ବର ୱାର୍ଡର ଧରଣୀ ମଲ୍ଲିକଙ୍କ ଘରେ ନାହିଁ ବିଜୁଳି ସଂଯୋଗ। 10 ବର୍ଷ ପୂର୍ବରୁ ସୌଭାଗ୍ୟ ଯୋଜନାରେ ଘରେ ବିଦ୍ୟୁତ ବିଭାଗ ପକ୍ଷରୁ ମିଟର ବସାଯାଇଥିଲା। ହେଲେ କିଛି ଦିନ ପରେ ତାଙ୍କର ନାଁ ତାଲିକାରେ ନଥିବା କହି ମିଟରଟିକୁ ନେଇଯାଇଥିଲା ବିଦ୍ୟୁତ ବିଭାଗ। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଧରଣୀଙ୍କ ପାଖରେ ବ୍ୟକ୍ତିଗତ ଭାବେ ବିଦ୍ୟୁତ ସଂଯୋଗ ନେବା ପାଇଁ ଆର୍ଥିକ ସାମର୍ଥ୍ୟ ନାହିଁ। ଅନ୍ୟପଟେ ଏ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଦ୍ୟୁତ ବିଭାଗ ଅଧିକାରୀ।
କରେଣ୍ଟ ତ ମୋର 20-25 ବର୍ଷ ହେଲା ନାହିଁ। ସଞ୍ଜ ହେଲେ ମଣ ବତିରେ ତେଲ ବି ମୋର ନାହିଁ। ତେଲ କାହିଁ ତ ଦେଉନାହାନ୍ତି, ତେଲ ବି ନାହିଁ। ମଣବତୀ ଆଣିକିନି ଗୋଟେ ଗୋଟେ ଅନ୍ଧାରରେ ରହୁଛୁ, ବହୁତ ଦୁଃଖରେ ଗଣ୍ଡେ ଖାଉଛୁ। ସଞ୍ଜ ହେଲେ ସେ ଅନ୍ଧାର ମନ୍ଧାରରେ ଛୁଆ ଘାଣ୍ଟି ଗୋଳେଇ ସାପ ବେଙ୍ଗରେ କେଉଁ ପରିସ୍ଥିତିରେ ନିଜେ ଦେଖନ୍ତୁ ମୁଁ ରହିଛି।
ଶୁଣିଲି ଯେ ସେ ସୌଭାଗ୍ୟରେ କ'ଣ ମାନେ ମିଟର ତାଙ୍କ ଘରେ ବସିଥିଲା, ତାପରେ ପରବର୍ତ୍ତୀ ସମୟରେ ସେ କ'ଣ ମିଟର ନେଇ ମାନେ ଓହ୍ଲେଇକି ନେଇଯାଇଛନ୍ତି। ତେଣୁ କ'ଣ ହେଇଛି, ମୁଁ ଆମର ଜେଇକି ଆଦେଶ ଦେଇଛି ସିଏ ଇନକ୍ୱାରି କରିବା ପାଇଁ। ତେଣୁ ସିଏ ଫାଇନାଲ ରିପୋର୍ଟ ଦେଲେ ମୁଁ ଆପଣଙ୍କୁ କହିଦେବି।